ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। କେମିତି ରହିବ ରୂପରେଖ, କେଉଁ ଆଡ଼କୁ ମୁହାଁଇବ, ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ହେଉଛି। ବାତ୍ୟା ଦାନା ଦୁଃଖ ନସରୁଣୁ ଏଭଳି ଏକ ଖବର ସମସ୍ତଙ୍କୁ ଚକିତ କରିଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ବି ପଡ଼ିଛି, ତାହା ବି କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି।
ଅନୁଯାୟୀ ଏହି ସଂକ୍ରାନ୍ତିରେ ରବି ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ, ଭୂକମ୍ପ ଏବଂ ଜଳବାୟୁରେ ମଧ୍ୟ ବ୍ୟାପକ ଅନିୟମିତତା ରହିଥିବ ବୋଲି ପାଞ୍ଜିରେ ପ୍ରାକ୍ ସୂଚନା ରହିଛି। ପାଞ୍ଜି ଗଣନା ସାଧାରଣତଃ ଯେଉଁଦିନ ସଂକ୍ରାନ୍ତି ହୁଏ, ରବିଙ୍କର ଚଳନକୁ ନେଇ, ଅନ୍ୟ ଗ୍ରହମାନଙ୍କର ପ୍ରଭାବକୁ ନେଇ ନିର୍ଣ୍ଣୟ କରାଯାଉଥିବାରୁ ଏବଂ ଗତ ବାତ୍ୟାଟା ମଧ୍ୟ ପାଞ୍ଜିର ପୂର୍ବାନୁମାନ ଅନୁଯାୟୀ ସଠିକ୍ ହୋଇଥିବାରୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ଦେଖନ୍ତୁ ପଞ୍ଜିକାରେ ଥିବା କିଛି ପୂର୍ବ ସଂକେତକୁ। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 27ରୁ 23 ମଧ୍ୟେ, ଅକ୍ଟୋବର 26ରୁ 30 ମଧ୍ୟେ, ନଭେମ୍ବର 5ରୁ 9 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ଥିବାବେଳେ କ'ଣ କହୁଛନ୍ତି ଜ୍ୟୋତିର୍ବିଦ, ଶୁଣି ନିଅନ୍ତୁ।
ମଧ୍ୟ ପାଞ୍ଜିର ପୂର୍ବାନୁମାନ ଅନୁଯାୟୀ ସଠିକ୍ ହୋଇଥିବାରୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ। ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ ଆଦି ସ୍ଥାନକୁ ସୂଚିତ କରାଯାଇଛି ଅଛି। ହଁ, ବିଭିନ୍ନ ଜାଗା ଯେଉଁ ଜାଗା ଲେଖା ହେଇଛି ସେଠି ଭୂସ୍ଖଳନ ବା ଭୂମିକମ୍ପ ହେବାର ସମ୍ଭାବନା ରହିଛି। ତାହା କେତେ ଧନଜୀବନ ହାନି କରିବ ବା କେତେ ବ୍ୟାପକ ହେବ, ତାହା ନିଶ୍ଚିତ ଭବିଷ୍ୟତ କହିବ।
ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟା ଦାନା ବିଶେଷ କରି ତିନି ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।